Okay, hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ହାଇସ୍କୁଲ ଯେଉଁ TGT, SSB TGT ବାହାରିଛି, ଓକେ, SSB TGT ପାଇଁ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ତେଣୁ ତାର ଆଜି ଆମର ଡେ ନମ୍ବର ଅଛି କେତେ? ୱାନ୍ ସେକେଣ୍ଡ, ହଁ ଟିକେ। ତାର ଆଜି ଡେ ନମ୍ବର 3 ଅଛି। ତେଣୁ ଫାଷ୍ଟ କଥା, ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଉ ଯାହା ପଢ଼ୁଛନ୍ତି ଆପଣ ଯଦି ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କ୍ୱେଶ୍ଚନ୍କୁ ଫଲୋ ଅପ୍ କରିକି ଦେଖିପାରିବେ। ଓକେ, ତେଣୁ ଫାଷ୍ଟ ଆମେ ଦେଖିବା କ'ଣ ତ first Governor General of India was। ତାହେଲେ ହିଷ୍ଟ୍ରିର କ୍ୱେଶ୍ଚନ୍ ଅଛି, ଭାରତର ପ୍ରଥମ ଜେନେରାଲ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଅଛନ୍ତି ଭାରତର? ତ ଫାଷ୍ଟ ଅଛି କ'ଣ? ଲର୍ଡ଼ କ୍ୟାନିଂ ଅଛନ୍ତି, ଲର୍ଡ଼ ୱାରେନ୍ ହେଷ୍ଟିଂ ଅଛନ୍ତି, ଲର୍ଡ଼ କର୍ଣ୍ଣୱାଲିସ୍ ଅଛନ୍ତି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଅଛନ୍ତି। ତାହେଲେ ଫାଷ୍ଟ କ'ଣ? First Governor General of India. ତାହେଲେ କ୍ୱେଶ୍ଚନ୍ ପଚାରିଛି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? ତାହେଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଓକେ, ତାହେଲେ ଫାଷ୍ଟ ହେଲା କ'ଣ ନା ଫାଷ୍ଟ ହେଲା ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲା, ତାକୁ ଚେଞ୍ଜ ହେଇ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲା କିଏ ନା ୱାରେନ୍ ହେଷ୍ଟିଂ ହେଇଥିଲେ। ଓକେ, ତାପରେ ହେଇଥିଲା କ'ଣ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଚେଞ୍ଜ କରିକି ଆମେ କ'ଣ କରିଥିଲେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କରିଥିଲେ। ସେ କିଏ ଥିଲେ ନା ୱାରେନ୍ ହେଷ୍ଟିଂ ଥିଲେ, ସରି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଥିଲେ, ଯେଉଁଟାକି 1931ରେ ଯେଉଁ ହେଇଥିଲା ଚାର୍ଟର ଆକ୍ଟ, 1831ରେ ଯେଉଁ ଚାର୍ଟର ଆକ୍ଟ ହେଇଥିଲା ସେ ଅନୁସାରେ, 33ରେ ଯେଉଁ ଚାର୍ଟର ଆକ୍ଟ ହେଇଥିଲା ସେ ଅନୁସାରେ ସେ ପରିବର୍ତ୍ତନ ହେଇଥିଲେ। ଆଉ ସିଏ କ'ଣ କରିଥିଲେ? ସତୀ ପ୍ରଥା ଉପରେ ସେ ଲଢ଼ିଥିଲେ, ତା ସହିତ ତାକୁ ଠଗି ସିଷ୍ଟମ୍ ଉପରେ ସେ ଲଢ଼ିଥିଲେ। ଓକେ, ତା ସହିତ ସିଏ father of English education of India ବୋଲି କୁହାଯାଏ। ଭାରତର ଯେଉଁ ଇଂଲିଶ ଏଜୁକେସନ୍ର ଫାଦର କିଏ ଥିଲା? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଅଛି, who appoints the Advocate General of India? ତାହେଲେ ଭାରତର ଆଡ଼ଭୋକେଟ୍ ଜେନେରାଲ ଯେଉଁ ଅଛନ୍ତି ତାକୁ କିଏ ଆପଏଣ୍ଟ କରନ୍ତି? ଓକେ, ତାହେଲେ ଫାଷ୍ଟ ଅଛି କ'ଣ? ପ୍ରେସିଡେଣ୍ଟ, ଆଟର୍ଣ୍ଣି ଜେନେରାଲ, ତାପରେ ଅଛି ସଲିସିଟର ଜେନେରାଲ, ଆଉ ତାପରେ ଅଛନ୍ତି ଗଭର୍ଣ୍ଣର। ତାହେଲେ ଭାରତର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଇଣ୍ଡିଆ ଯିଏ ରହିଲା, Advocate General of the state, okay, ତାହେଲେ ସିଏ ତାକୁ କିଏ ଆପଏଣ୍ଟ କରନ୍ତି ନା ଗଭର୍ଣ୍ଣର ଆପଏଣ୍ଟ କରନ୍ତି। ଆଡ଼ଭୋକେଟ୍ ଜେନେରାଲ କ'ଣ କାମ କ'ଣ ହେଉଛି ମନେ ରଖିଥାଅ, ସିଏ ହେଉଛି କ'ଣ ନା first law officer of state ହେଲା କି ନାହିଁ? ତାର ଗୋଟେ ଷ୍ଟେଟ୍ର ଫାଷ୍ଟ ଲ ଅଫିସର କିଏ ନା ଆଡ଼ଭୋକେଟ୍ ଜେନେରାଲ। ତାପରେ ଅଛି କ'ଣ କି ଆଡ଼ଭୋକେଟ୍ ଜେନେରାଲ କ'ଣ କରେ ନା ଯେକୌଣସି ହାଉସ୍ରେ ସେ ବସିପାରିବ, ମାନେ ଯେକୌଣସି ମାନେ ରାଜ୍ୟ ଭିତରେ ଯେକୌଣସି କୋର୍ଟରେ ବସିପାରିବ, କୌଣସି କମିଟିରେ ବି ସେ ବସିପାରିବ, ଓକେ, କହିପାରିବ, କିନ୍ତୁ ସେ ଭୋଟ୍ ଦେଇପାରିବ ନାହିଁ। ଯଦି କୌଣସି କେସ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହୁଏ ତାହେଲେ ସିଏ କ'ଣ କରେ ନା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲଢ଼େ। ଓକେ, ତାକୁ କୁହନ୍ତି ଆଡ଼ଭୋକେଟ୍ ଜେନେରାଲ। ଏখানে ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ଅଶୋକ ପରିଜା ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ତାହେଲେ ଆଡ଼ଭୋକେଟ୍ ଜେନେରାଲ ସେମିତି କିଛି ମାନେ ଟେନ୍ୟୁର ନଥାଏ, ତେଣୁ ତାଙ୍କୁ ଯେତେ ପର୍ଯ୍ୟନ୍ତ ସରକାର ଚାହିଁବ ସେତେ ପର୍ଯ୍ୟନ୍ତ ରଖିବ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। Second World War was took place during। ତାହେଲେ ସେକେଣ୍ଡ ୱାର୍ଲଡ ୱାର୍ ଯେଉଁଟା ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ହେଇଥିଲା? 1914ରୁ 18, 32ରୁ 36, 39ରୁ 45, ନନ୍ ଅଫ୍ this. ତାହେଲେ ମନେ ରଖିଥା କେବେ? 39ରୁ 45। 45ରେ ଯେତେବେଳେ ଜାପାନ ଉପରେ କିଏ ପରମାଣୁ ବୋମା ପକାଇଥିଲା? ଆମେରିକା ଯେତେବେଳେ ପରମାଣୁ ବୋମା ପକାଇଥିଲା, ସେହି ମୁହୂର୍ତ୍ତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ହେଇଥିଲା? ଷ୍ଟପ୍ ହେଇଥିଲା, ଯେଉଁଟା ହିରୋସୀମା ଆଉ ନାଗାସାକିରେ ଯେଉଁଟା ହେଇଥିଲା। କ୍ଲିୟର? ତାପରେ ନେକ୍ସଟ ଯିବା, who does not join the electoral board of the President of India? ତାହେଲେ ଯେତେବେଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଇଲେକ୍ସନ୍ ହୁଏ, ତାହେଲେ ପଚାରିଛି କିଏ ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍ ଇଣ୍ଡିଆର ଇଲେକ୍ସନ୍ ବୋର୍ଡ଼ରେ ଜଏନ୍ କରନ୍ତି ନାହିଁ? ତାହେଲେ ଅଛି କ'ଣ? Elected member of Lok Sabha, elected member of Rajya Sabha, elected member of State Legislative Assembly, elected member of the State Legislative Council. ତାହେଲେ ଆନ୍ସର୍ କ'ଣ ହେବ? Elected member of the State Legislative Council ଯିଏ ରହିଲେ, ବିଧାନ ପରିଷଦର ଯେଉଁ ଲୋକମାନେ, ସେମାନେ କ'ଣ କରନ୍ତି ନା ଏଥିରେ ହସ୍ତକ୍ଷେପ ବା ଇଲେକ୍ସନରେ ଲଢ଼ନ୍ତି ନାହିଁ। ଫାଷ୍ଟ ଅଛି ଇଲେକ୍ଟେଡ୍ ମେମ୍ବର ଅଫ୍ ଲୋକସଭା ଲଢ଼ନ୍ତି, ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା ଲଢ଼ନ୍ତି ମାନେ ଯାଆନ୍ତି, ବା elected member of State Legislative Assembly ଲଢ଼ନ୍ତି। କିନ୍ତୁ ଯେଉଁମାନେ ମାନେ ଇଲେକ୍ଟେଡ୍ ଯେଉଁମାନେ ହେଇଛନ୍ତି, ଦେଖ ଏଠି କିନ୍ତୁ ଲେଜିସ୍ଲେଟିଭ୍ କାଉନସିଲ୍ ମାନଙ୍କୁ ଏଣ୍ଟ୍ରି କରାଯାଏ ନାହିଁ। ତେଣୁ ଏଇଟା ତାହେଲେ ପ୍ରେସିଡେଣ୍ଟ ଇଲେକ୍ସନଟା କେତେ? ଆର୍ଟିକଲ 53। 52ରେ କ'ଣ ଲେଖା ହେଇଛି? There shall be President of India. ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ ଆର୍ଟିକଲ କେତେ? ଆର୍ଟିକଲ 61। ଆଉ ପ୍ରେସିଡେଣ୍ଟର ପାର୍ଡନିଂ ପାୱାର କେତେ ଅଛି, ରାଜକ୍ଷମତା? ଆର୍ଟିକଲ 72। ଓକେ, ତାହେଲେ ପ୍ରେସିଡେଣ୍ଟର ଆଉ ଗୋଟେ ଅଛି କ'ଣ? Ordinance making power of President କେତେ? ଆର୍ଟିକଲ 123। କ୍ଲିୟର? ତାପରେ ଏବେ ଭାରତର କ'ଣ ଅଛି ନା who currently the Controller Auditor General of India? ଭାରତରେ ଏଇଖିଣା କଣ୍ଟ୍ରୋଲର ଅଡିଟର ଜେନେରାଲ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ, ବିନୋଦ ରାୟ, ରାଜୀବ ମହାରାଣୀ, ନନ୍ ଅଫ୍ this. ତାହେଲେ କ'ଣ ଅଛି ନା ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି କ'ଣ ନା Controller and Auditor General of India. ସିଏ ଏଇଖିଣା କ'ଣ ନା guardian of the public purse, ମାନେ ଯେତିକି ସବୁ ଲୋକମାନଙ୍କର ଏକ୍ସପେଣ୍ଡିଚର ହେଉଛି, କ'ଣ ହେଉଛି ନ ହେଉଛି, ଏସବୁ ଜିନିଷ ଦେଖିଥାନ୍ତି। ଓକେ, ତାହେଲେ ତାଙ୍କର ଆର୍ଟିକଲ କେତେ? 149 ହେଉଛି କ୍ୟାଗ୍ର ଆର୍ଟିକଲ। କ୍ଲିୟର? ତାପରେ ଲ୍ୟାନ୍, ଲ୍ୟାନ୍ର ମାନେ ଫୁଲ୍ ଫର୍ମଟା କ'ଣ? What is the stand of the LAN? ଲ୍ୟାନ୍ର full form ହେଉଛି କ'ଣ? Least Affordable Network, Least Area Network, Latency Around Network, Local Area Network. ଲ୍ୟାନ୍ର full form ହେଉଛି କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ୍। ଲ୍ୟାନ୍ ଯେମିତି HTTP ହେଇଗଲା, ଓକେ, ତାହେଲେ WWW ହେଇଗଲା, ତାର ସବୁ ଫୁଲ୍ ଫର୍ମ ଟିକେ ଆମେ ଦେଖିଦେବ। କ୍ଲିୟର?
ତାପରେ ନେକ୍ସଟ ଦେଖିବା କ'ଣ? Which article provides for the procedure in the parliament with respect of the estimates? ତାହେଲେ କେଉଁ ଆର୍ଟିକଲଟା ଯେଉଁ ଏଷ୍ଟିମେଟ୍, ଯେତେ ପରିମାଣର ପଇସା ଖର୍ଚ୍ଚ ହେବ, ଏଷ୍ଟିମେସନ୍ ଯେଉଁଟା ହୁଏ, ସେଟା କେଉଁ ଆର୍ଟିକଲରେ ଲେଖା ହେଇଛି? 110, 111, 113, 114। ତାହେଲେ ମନେ ରଖ, 113 is the correct option. 113ଟା ଲେଖା ହେଇଛି। 110ରେ କ'ଣ ଲେଖା ହେଇଛି? Money bill, okay. 112ରେ କ'ଣ? ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବା ବଜେଟ୍ ବୋଲି କୁହାଯାଏ। ତାପରେ ଅଛି ନେକ୍ସଟ କ'ଣ ଅଛି? The Union Public Service Commission submit its annual report on the work to କାହାକୁ? UPSC ଯେଉଁଟା ରହିଲା, ସେ ତାର ଆନୁଆଲ୍ ରିପୋର୍ଟଟା କାହାକୁ ସବମିଟ୍ କରେ? ଫାର୍ଷ୍ଟ କଥା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରେ କି? କରୁଥିବନି। ପାର୍ଲାମେଣ୍ଟକୁ କରେ କି? ଦେଖିବା। ପ୍ରେସିଡେଣ୍ଟକୁ କରେ କି? ହଁ, ପ୍ରେସିଡେଣ୍ଟକୁ କରେ। ୟୁନିୟନ ମିନିଷ୍ଟର, ହୋମ୍ ମିନିଷ୍ଟର ନା ହୋମ୍ ମିନିଷ୍ଟର କରେନି। ତାହେଲେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ସେ ତାର ଆନୁଆଲ୍ ରିପୋର୍ଟଟା କ'ଣ କରେ? ଦେଇଥାଏ। ଓକେ, ତାହେଲେ ୟୁପିଏସ୍ସିର କାମ କ'ଣ? ଯେଉଁ ରିକ୍ରୁଟମେଣ୍ଟ କରେ କ'ଣ? ଅଲ୍ ଇଣ୍ଡିଆ ସର୍ଭିସେସଟାକୁ ରିକ୍ରୁଟେଡ୍ କରେ। ଥର ପଚାରିଥିଲେ ଅଲ୍ ଇଣ୍ଡିଆ ସର୍ଭିସେସରେ କି କ'ଣ କ'ଣ ଆସୁଛି? IAS ଆସୁଛି, IPS ଆସୁଛି, ଓକେ, ଆଉ IRS ଆସୁଛି। ଏଇଟା ହେଉଛି ତିନିଟା ହେଉଛି ଅଲ୍ ଇଣ୍ଡିଆ ସର୍ଭିସେସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Consider the following statement and select the correct answer for the code given below. Rihand Dam is the tributary of the Son River. ଦେଖିବା। Hirakud Dam is the tributary of the Mahanadi River, ଆମେ ଜାଣିଛନ୍ତି ଏଇଟା। Tungabhadra project is a joint venture of the Andhra Pradesh and the Karnataka, ଠିକ୍ ଅଛି ଏଟା। ତାପରେ Maithon Dam is on the Barak River, tributary of the Damodar River. ତାହେଲେ ଏଇଟା ବି ଠିକ୍ ଅଛି। ତାହେଲେ ଦେଖିବା ଏବେ କ'ଣ ଅଛି। ଦେଖ, 2, 3, 4 କେଉଁଠି ଠିକ୍ ଅଛି? ଠିକ୍ ଅଛି। 2, 3, 4 ଆଉ ଠିକ୍ ନାହିଁ। ତାହେଲେ ତାର ଯେ 2, 3, 4 ଠିକ୍ ହେଲା, ତାହେଲେ ଏ ବି ମଧ୍ୟ ଠିକ୍ ହେଇଯିବ। ତାହେଲେ ଅପସନ୍ ହେଉଛି କ'ଣ? ରିହାନ ଡ୍ୟାମ୍ଟା କାହାର ମଧ୍ୟ ଟ୍ରିବ୍ୟୁଟାରୀ ନା ସୋନ୍ର ଟ୍ରିବ୍ୟୁଟାରୀ ହେଉଛି ରିହାନ ଡ୍ୟାମ୍। ତାପରେ with reference to the establishment of the Supreme Court, which article is the correct? And Supreme Court establishment ର କୋଉ article ଟା କ'ଣ ଅଛି ନା correct? Supreme Court at the Kolkata was established by the Regulating Act 1773। ମନେ ପକାଅ Regulating Act କୁ। Regulating Act 1773 ରେ କୋଲକାତା ହେଇଥିଲା କି ନାହିଁ? ସୁପ୍ରିମ କୋର୍ଟ ଗୋଟେ କୋଲକାତାରେ ହେଇଥିଲା କି ନାହିଁ? ଠିକ୍ ଅଛି। ତାପରେ Lamachus was the first Chief Justice of the court, ଏଟା ଭୁଲ। ତାହେଲେ ଆନ୍ସର୍ କ'ଣ ହେବ? ତାହେଲେ ସୁପ୍ରିମ କୋର୍ଟଟା କେବେ ହେଇଥିଲା ନା ରେଗୁଲେଟିଂ ଆକ୍ଟରେ ହେଇଥିଲା। ରେଗୁଲେଟିଂ ଆକ୍ଟରେ କ'ଣ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟର ଟିକେ ଟେନ୍ୟୁରଟା ବଢ଼ାଯାଇଥିଲା, ଏମିତି ହେଇଥିଲା କିଛି ଜିନିଷ। ତାପରେ ହେଇଥିଲା କ'ଣ? Governor of Bengal is known as the Governor General of Bengal, ଯେଉଁଟା ୱାରେନ୍ ହେଷ୍ଟିଂ ହେଇଥିଲେ। ଓକେ, ତାପରେ ନେକ୍ସଟ ଦେଖିବା। With reference to the cause of the success of the British and the failure of the French in India, ତାହେଲେ କ'ଣ ପାଇଁ ବ୍ରିଟିଶ ମାନେ ଇଣ୍ଡିଆ ସକ୍ସେସ୍ କରିଗଲେ, ଫ୍ରେଞ୍ଚ ମାନେ କ'ଣ ପାଇଁ ଇଣ୍ଡିଆରେ ଫେଲୁଅର୍ ହେଇଗଲେ? Getting the huge wealth and the man power from the conquest of the British, conquest by the British. ତାହେଲେ ଏମାନେ କ'ଣ କଲେ ନା ମେନ୍ ପାୱାର ଆଉ ହ୍ୟୁଜ୍ ବେଙ୍ଗଲରୁ ଯେତେବେଳେ ଜିତିଲେ, ସେମାନେ ବହୁତ ପରିମାଣର ବେନିଫିଟେଡ଼ ସେମାନଙ୍କୁ ହେଲା। Naval superiority of the British, ତାହେଲେ ବ୍ରିଟିଶ ମାନଙ୍କର ନେଭିଟା ଟିକେ ସୁପରିୟର ଥିଲା। ହଁ, ଠିକ୍ କଥା। ଏମାନଙ୍କର ନେଭି ଏତେ ସୁପରିୟର ନଥିଲା। ଏମାନେ ଥିଲେ ପ୍ରାଇଭେଟ୍ କମ୍ପାନୀ, କିନ୍ତୁ ଏମାନେ ଥିଲେ ଗଭର୍ଣ୍ଣମେଣ୍ଟ କମ୍ପାନୀ। ତେଣୁ ଗଭର୍ଣ୍ଣମେଣ୍ଟ କମ୍ପାନୀ ହେତୁ ସବୁ ଜିନିଷ ରାଜାଙ୍କ ଠାରୁ ପରମିସନ୍ ଦରକାର ଥିଲା, କିନ୍ତୁ ଏମାନଙ୍କର କିଛି ଦରକାର ହେଉନଥିଲା। ତେଣୁ option C is the correct option. ତାପରେ as for the Central Water Body and as for the Central Water Board, which of the following valley the underground is being exploited is receding the very fast rate? ତାହେଲେ ପଚାରିଛି କ'ଣ, କେଉଁଟା ବେଶୀ ମାନେ ଅଧିକ ପରିମାଣରେ ମାନେ କ'ଣ ହେଉଛି ନା ଅଣ୍ଡର ୱାଟରଟା ଯେଉଁଟା ମାନେ ବହୁତ ପରିମାଣରେ ପାଣିଟା ବହୁତ ଜଲ୍ଦି ସରିଯାଉଛି। କାଲା ଆମ୍ ଭ୍ୟାଲି, ଇନ୍ଦୋର ଭ୍ୟାଲି, କଙ୍ଗରା ହମ୍ ଭ୍ୟାଲି, ଉନା। ଏଟା ଆନ୍ସର୍ ହେବ ହେଲା କ'ଣ? କାଲା ଆମ୍ ଭ୍ୟାଲି। ମନେ ରଖିଥାଅ, ଯେତିକି ବି ଏଇଖିଣା ଭ୍ୟାଲି ରହୁଛି, ସବୁଠାରୁ ଅଧିକ ପାଣି କେଉଁଠି ଖର୍ଚ୍ଚ ହେଇଯାଉଛି ନା ସରିଯାଉଛି ନା କାଲା ଆମ୍ ଭ୍ୟାଲିରେ। ଓକେ, ତାପରେ the difference of the government MSP, ଯେଉଁଟା minimum supporting price, and the market price which is paid directly to the farmer under WTO is called as. ଯଦି ଆମେ WTO ଅନୁସାରେ ଯଦି ଆମେ ଦେଖିବା, ତାହେଲେ କେଉଁଟା ଯଦି ଗୋଟେ ଆମେ MSP ଯେଉଁଟା ଦେଉଛନ୍ତି, WTOର ତିନିଟା ଲିଷ୍ଟ ଅଛି: green list, green box, blue box, green, ଆଉ ଗୋଟେ ହେଲା ୟେଲୋ, ଆଉ ଗୋଟେ ଗ୍ରୀନ୍, ବ୍ଲୁ ଆଉ ଅମ୍ବର ବକ୍ସ, ହେଲା କି ନାହିଁ? ତାହେଲେ ଯଦି ଆମେ MSPଟା ଦେଉଛନ୍ତି, ତାହେଲେ କେଉଁ ବକ୍ସରେ ଯିବ? ତାହେଲେ ମନେ ରଖ, ଏଇଟା ଯିବ କେଉଁଠି ନା ଗ୍ରୀନ୍ ବକ୍ସରେ ଯିବ। ଓକେ, ତାପରେ the main reason for the peasant joined in the 1857, the main reason for the peasant to join in the 1857 revolt. ତାହେଲେ 1857ର ବିଦ୍ରୋହ ଯେଉଁଟା ହେଇଥିଲା, କ'ଣ ପାଇଁ ଏମାନେ ବିଦ୍ରୋହୀ ମାନେ ବା ପିଜାଣ୍ଟ ମାନେ ଆସିକି ଜଏନ୍ କରିଥିଲେ? ଫାର୍ଷ୍ଟ ଥିଲା କ'ଣ? ଇନଅର୍ଡିନେଟ୍ ହାଇ ରେଭିନ୍ୟୁ ରେଟ୍। ହଁ, ହାଇ ରେଭିନ୍ୟୁ ରେଟ୍ଟା ଗୋଟେ ଥିଲା। କ'ଣ ତାର ଗୋଟେ କାରଣ ଥିଲା? Revenue policy not only uprooted in the ordinary peasant but also destroyed the gentry of the country. ତାହେଲେ ହଁ, ଏଇଟା ବି ଟିକେ ଠିକ୍ ଥିଲା। ତାପରେ the beneficiaries of the new revenue policy were also not satisfied. ତାହେଲେ ସେମାନେ ମଧ୍ୟ ସାଟିସ୍ଫାଏଡ୍ ନଥିଲେ। ତାହେଲେ ତେଣୁ ହେଲା କ'ଣ ହେବ ନା ଯେହେତୁ ସବୁ ଜିନିଷ, ତାହେଲେ all of this is the correct option. ତାପରେ who among the following was not included In the INA trial held in the Red Fort, Delhi in 1945 ଆଉ 46। INA ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯେଉଁ ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ ଲଢ଼ୁଥିଲେ, ଯେଉଁ ଧରା ପଡ଼ିଲା ପରେ ସେମାନଙ୍କୁ ଗୋଟେ ଟ୍ରାଏଲ୍ ହେଇଥିଲା। ସେମାନଙ୍କୁ ପଚାରିଛି କ୍ୱେଶ୍ଚନ୍, କେଉଁମାନେ ନଥିଲେ। ଫାଷ୍ଟ ଦେଖ କେଉଁମାନେ ଥିଲେ। GS Dhillon ଥିଲା, ପ୍ରେମ କ'ଣ ଥିଲା, ପ୍ରେମ ସାଙ୍ଗେଲ ଥିଲା, ଶାହନବାଜ ଖାନ ଥିଲା, କିନ୍ତୁ ମୋହନ ସିଂଟା ନଥିଲା। ମୋହନ ସିଂଟା ଏଠି ତାଙ୍କର ଜଡ଼ିତ ନଥିଲେ, ତେଣୁ ମୋହନ ସିଂଟା ଭୁଲ ହେବ। ତାପରେ the doctrine of basic structure emerge in the case of the, ଯେଉଁ ବେସିକ୍ ଷ୍ଟ୍ରକ୍ଚର ଆସିଥିଲା କି ମାନେ କନଷ୍ଟିଟ୍ୟୁସନର ଯେଉଁଟା ବେସିକ୍ ଷ୍ଟ୍ରକ୍ଚର କଥା ଆମେ ଆଲୋଚନା କରୁଛନ୍ତି, ତାହେଲେ କେଉଁଠୁ ଆସିଥିଲା? ଫାଷ୍ଟ ଅଛି AK Gopalan case, Golaknath case ନା କେଶବାନନ୍ଦ ଭାରତୀ ନା SR Bommai. ତାହେଲେ ମନେ ରଖିଥାଅ, କେଶବାନନ୍ଦ ଭାରତୀ କେସ୍ ଯେଉଁଟା ହେଇଥିଲା, କେବେ ହେଇଥିଲା? 1973 ହେଇଥିଲା। ତାହେଲେ ସେଇଟା ଆସିଥିଲା କ'ଣ ନା ଆପଣ ତୁମର ବେସିକ୍ ଷ୍ଟ୍ରକ୍ଚର କଥା ଆସିଥିଲା। ଓକେ, ତାପରେ ଅଛି 17 number, Rourkela Steel Plant was set up with assistance from, Rourkela Steel Plant ଯେଉଁଟା ହେଇଥିଲା ତାହେଲେ କାହାର ସପୋର୍ଟରେ ହେଇଥିଲା? ତାହେଲେ ମନେ ରଖିଥା, ୱେଷ୍ଟ ଜର୍ମାନୀ ସପୋର୍ଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ଆଉ USSR କ'ଣ ହେଇଥିଲା? ଭିଲାଇ ହେଇଥିଲା। କ'ଣ ହେଇଥିଲା? ଭିଲାଇ ଆଉ ବୋକାରୋ। ଓକେ, ଆଉ ୟୁକେର ସହାୟତାରେ କ'ଣ ହେଇଥିଲା? ଦୁର୍ଗାପୁର। କ'ଣ ହେଇଥିଲା? ଓକେ, ତାହେଲେ ଏଙ୍କର ସହାୟତାରେ କ'ଣ ହେଇଥିଲା ନା ୱେଷ୍ଟ ଜର୍ମାନୀ ସହାୟତାରେ ରାଉରକେଲା ହେଇଥିଲା। ତାପରେ 18 number question, which of the following chemical is in vitamin C? Vitamin ସିରେ କେଉଁ କେମିକାଲଟା ଅଛି? ତାହେଲେ ଅଛି ଭିଟାମିନ୍ ସିରେ କ'ଣ ଜାଣିଛନ୍ତି? ଆସ୍କର୍ବିକ୍ ଏସିଡ୍ ଅଛି, ତାହେଲେ ଜାଣିଥାଅ। ସାଇଟ୍ରିକ୍ ଏସିଡ୍ କେଉଁଥିରେ ଅଛି ମୋତେ କହିବ? ଲାକ୍ଟିକ୍ ଏସିଡ୍ କେଉଁଥିରେ ଅଛି କହିବ? ଫଲିକ୍ ଏସିଡ୍ କେଉଁଥିରେ ଅଛି ମୋତେ କହିବ? ସିଲ୍କ is a କ'ଣ? ଫାର୍ଷ୍ଟ କଥା, ସିଲ୍କ କ'ଣ? ସିନ୍ଥେଟିକ୍ ପ୍ରଡକ୍ଟ, ଏନିମାଲ୍ ପ୍ରଡକ୍ଟ ନା ପ୍ଲାଣ୍ଟ ପ୍ରଡକ୍ଟ ନା ମ୍ୟାନମେଡ୍ ପ୍ରଡକ୍ଟ? ତାହେଲେ ହେଲା ହେଉଛି ସିଲ୍କ ହେଉଛି କ'ଣ ଗୋଟେ ଏନିମାଲ୍ ପ୍ରଡକ୍ଟଟା। Okay, last question, instrument used to observe the change of the solar system. ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସୋଲାର ସିଷ୍ଟମଟା ଚେଞ୍ଜ ହେଉଛି, କ'ଣ ହେଉଛି, ଆମେ ଦେଖିପାରୁଛନ୍ତି, ସେଟା କି ଟେଲିସ୍କୋପ୍ ବୋଲି ଆମେ କହୁଛନ୍ତି? ଇଲେକ୍ଟ୍ରୋନିକ୍ ଟେଲିସ୍କୋପ୍, ମାଇକ୍ରୋସ୍କୋପ୍ ଟେଲିସ୍କୋପ୍ ନା ହବୁଲ ଟେଲିସ୍କୋପ୍ ନା ବୋଥ୍ B and C? ତାହେଲେ ମନେ ରଖିଥା, ହବୁଲ ଟେଲିସ୍କୋପଟା ଗୋଟେ ଏମିତିଆ ଟେଲିସ୍କୋପ୍, ଯେଉଁ ଟେଲିସ୍କୋପ୍ ଦ୍ୱାରା ଆମେ ସୋଲାର ସିଷ୍ଟମରେ କ'ଣ ଚେଞ୍ଜ ହେଉଛି ନ ହେଉଛି ଆମେ ତାକୁ ଦେଖିପାରୁଛନ୍ତି। ତାହେଲେ ଆଜି ଆମେ ସକ୍ସେସଫୁଲି 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତା ସହିତ କିଛି କନସେପ୍ଟ ଡିସ୍କସନ୍ କଲେ। ଯେଉଁମାନଙ୍କ ଭିଡ଼ିଓକୁ ଲାଇକ୍ ଭଲ ଲାଗୁଛି, ଲାଇକ୍, ଓକେ, ତା ସହିତ ସେୟାର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ ନା ପହଞ୍ଚି ପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।